ମାହାଙ୍ଗାର କର୍ମବୀର ତଥା ବିଧାୟକ ପ୍ରତାପ ଜେନା ବାସୁଦେବପୁର ପଞ୍ଚାୟତ ଗସ୍ତ କରି ପ୍ରଥମେ ବାସୁଦେବପୁର ସୁବିଧା କେନ୍ଦ୍ର, ନୂଆହାଟ ମାର୍କେଟ କମ୍ପ୍ଲେକ୍ସ, ପୌଡ଼କୋଲ ବେହେରା ସାହି ଦୋଳ ମଣ୍ଡପ ଓ କଲ୍ୟାଣ ମଣ୍ଡପର ଉଦ୍ଘାଟନ କରି ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିବା ସହ ମାହାଙ୍ଗା ବ୍ଲକରେ ହେଉଥିବା ବିକାଶମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ସରପଞ୍ଚ ଅନସୂୟା ଦାସ, ପ୍ରଶାନ୍ତ ପଟ୍ଟନାୟକ, ଦୀନବନ୍ଧୁ ସାହୁ, ଶ୍ରୀକାନ୍ତ ଦାସ, ଜିଲ୍ଲାପରିଷଦ ସଭ୍ୟ ରିଆଜୁଲ ହୋଦା, ଜଗବନ୍ଧୁ ସେଠୀ, ଜିଲ୍ଲାପରିଷଦ ସଭ୍ୟା ସୁସ୍ମିତା ଦାସ, କେଶବ ନାୟକ, ଆୟୁଷ୍କାନ୍ତ ସାମଲ, ବିଶ୍ୱଜିତ ବେହେରା, ଉପେନ୍ଦ୍ର ରାଉତ, ନରେନ୍ଦ୍ର ଲୁମର ସାହୁ, ସରୋଜ ସାମଲ, ଗଣେଶ୍ୱର ମହାନ୍ତି, ମହିଳା ଫେଡେରେସନ ସଭାପତି ସସ୍ମିତା ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କି ମାହାଙ୍ଗା ବ୍ଲକର ବାସୁଦେବପୁର ପଞ୍ଚାୟତରେ ଅନେକ ଗୁଡ଼ିଏ ପ୍ରକଳ୍ପ ଲୋକାର୍ପିତ ହେଇଛି, ଉଦ୍ଘାଟିତ ହେଇଛି। ତା ଭିତରୁ ମୁଖ୍ୟ ପ୍ରକଳ୍ପ ହେଉଛି କି ଆମର ଏ କଉଡ଼କୋଲରେ ଥିବା କଲ୍ୟାଣୀ ମଣ୍ଡପ। କଲ୍ୟାଣ ମଣ୍ଡପ ଆପଣ ଦେଖୁଥିବେ, ଏ କଲ୍ୟାଣ ମଣ୍ଡପ ବହୁତ ସୁନ୍ଦର ଭାବରେ କଲ୍ୟାଣ ମଣ୍ଡପ ହେଇଛି। ଏଠି ବାହାଘର ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଏଠି ଆମର ମନ୍ଦିର ବି ଅଛି ଏବଂ ଯଜ୍ଞ ବି ଏଠି ହେଉଛି। ଆଜି ଯଜ୍ଞର ପୂର୍ଣ୍ଣାହୁତି ଅଛି ଏବଂ ଏଠି ହଜାର ହଜାର ସଂଖ୍ୟାରେ ଲୋକମାନେ ସମାଗମ ହୁଅନ୍ତି ପ୍ରତ୍ୟେକ ବର୍ଷ ଯଜ୍ଞରେ। ଏବଂ ଏ କଲ୍ୟାଣ ମଣ୍ଡପ ହେଉଛି ଆମର ପାରାଦୀପ ଦୈତାରୀ ରାସ୍ତାର ମୁଖ୍ୟ ରାସ୍ତା ପାର୍ଶ୍ୱରେ, ତେଣୁକରି ସେ ସବୁ ଦୃଷ୍ଟିକୋଣରୁ ଏ କଲ୍ୟାଣ ମଣ୍ଡପର ବହୁତ ଗୁରୁତ୍ୱ ଅଛି। ଆଜି ସେ କଲ୍ୟାଣ ମଣ୍ଡପ ଲୋକାର୍ପିତ ହେଇଛି। ତା ସହିତ ବି ଆମେ ଯେଉଁ ନୂଆ ହାଟ, ବାସୁଦେବପୁର ପଞ୍ଚାୟତର ନୂଆ ହାଟ ଯେଉଁଠି ଆମର ବସେ, ସେଠି ମଧ୍ୟ ହାଟ ପିଣ୍ଡି ହାଟ ସେ ଲୋକାର୍ପିତ ହେଇଛି। ତାକୁ ଆମେ ସେ ହାଟରେ ଖୁବ୍ ସୁନ୍ଦର ଭାବରେ ଆମେ ଆଲୁଅର ବ୍ୟବସ୍ଥା ମଧ୍ୟ କରାଇବୁ। ତା ସହିତ ଆପଣ ଦେଖିବେ କି ଆମର କଉଡ଼କୋଲ ବାଣପୁର ରୋଡ଼, ନୂଆ ହାଟ ଖଡ଼ିଅଙ୍ଗ ରାସ୍ତା, କିନ୍ତୁ ଯେଉଁଟାକି ଆମର ଏପଟେ କଉଡ଼କୋଲରୁ ସେପଟେ ବରଠା ପର୍ଯ୍ୟନ୍ତ ସଂଯୋଗ କରିଛି, ସେ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ସରିଛି। ତା ସହିତ ପଞ୍ଚାୟତ ଅଫିସରେ ଗୋଟିଏ ପଞ୍ଚାୟତ ଫାସିଲିଟି ସେଣ୍ଟର ମଧ୍ୟ ଆଜି ଲୋକାର୍ପିତ ହେଇଛି। ତା ସହିତ ମଧ୍ୟ କଉଡ଼କୋଲ ଗାଁ ଭିତରେ ଗୋଟିଏ ଗିରି ଗୋବର୍ଦ୍ଧନ କମ୍ୟୁନିଟି ସେଣ୍ଟର, ଦୋଳ ମଣ୍ଡପ, ମନ୍ଦିର ଯାହା ବି କୁହନ୍ତୁ, ତା ମଧ୍ୟ ଆଜି ଲୋକାର୍ପିତ ହେଇଛି। ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ଲୋକାର୍ପିତ ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଯେତେ ଗୁଡ଼ିଏ ପ୍ରକଳ୍ପ ମୁଁ ଦେଖିଲି, ପଞ୍ଚାୟତର ସରପଞ୍ଚ, PS member ବା ଏ ପଞ୍ଚାୟତରୁ ଯିଏ ଭାଇସ୍ ଚେୟାରମ୍ୟାନ୍ ହେଇକି ଯାଇଛନ୍ତି, ପଞ୍ଚାୟତର ସମସ୍ତ ନେତୃବୃନ୍ଦମାନେ ମିଶିକି ଏ କାମକୁ ସୁଚାରୁ ରୂପେ କରିଛନ୍ତି, ସେଥିରେ ମୁଁ ସନ୍ତୁଷ୍ଟ ଏବଂ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଆଗାମୀ ଦିନରେ ବାସୁଦେବପୁର ପଞ୍ଚାୟତକୁ ଆହୁରି ଅଧିକ ଉନ୍ନତି କରିବା ପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ। ଆଜି ମଧ୍ୟ ମୁଁ ଆସିଲା ବେଳେ ବାସୁଦେବପୁର ଗାଁରେ ଯେଉଁ ବାସୁଦେବପୁର ପ୍ରାଇମେରୀ ସ୍କୁଲ ଅଛି, ସେ ସ୍କୁଲର ରକ୍ଷଣାବେକ୍ଷଣ ପାଇଁ, ପୁନରୁଦ୍ଧାର ପାଇଁ ଗାଁର ଲୋକମାନେ ମୋତେ ଅନୁରୋଧ କରିଥିଲେ ଏବଂ ସେ କାମ ଆସନ୍ତାକାଲି ଠାରୁ ଆରମ୍ଭ ହେବ।